ତ କାଲି ଆପଣମାନଙ୍କୁ ମୁଁ ଦେଖେଇଥିଲି ଆମ ଢେଙ୍କାନାଳ ପୁରା ଲକ୍ଷ୍ମୀ ପୂଜା, ସବୁ ମଣ୍ଡପ, ସବୁ ମୂର୍ତ୍ତି, ସବୁ ଡେକୋରେସନ୍। ତ ଆଜି ପଳେଇ ଆସୁଛୁ ପଲ୍ଲିଶ୍ରୀ ମେଳାକୁ। ସବୁ ବର୍ଷ ଲକ୍ଷ୍ମୀ ପୂଜା ଆମର ରେ ପଲ୍ଲିଶ୍ରୀ ମେଳା ପଡ଼େ, ଯେଉଁଟାକି ମହିଷାପାଟରେ। ତ ଆମେ ଦୁଇ ଜଣ ସାଙ୍ଗ ହେଇକି ପଳେଇ ଆସିଲୁ। ଆଉ ଯେହେତୁ ଆଜିଠୁ ଷ୍ଟାର୍ଟ ହେଇଥିଲା ପଲ୍ଲିଶ୍ରୀ ମେଳା, ତ ସବୁ ଛୋଟ ଛୋଟ ପିଲା ଡ୍ୟାନ୍ସ କରୁଥିଲେ ଜଗନ୍ନାଥଙ୍କ ଗୀତରେ। ତ ଏଠି ବହୁତ ହ୍ୟାଣ୍ଡମେଡ଼୍ ଜିନିଷ ସବୁ ବିକା ହେଉଥିଲା, ସବୁ ମାନେ ହ୍ୟାଣ୍ଡ କ୍ରାଫ୍ଟ ଗୁଡ଼ା, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବିକା ହେଉଥିଲା। ତ ଯେହେତୁ ଇଚ୍ଛା ଥିଲା ନେବା ପାଇଁ, ବଟ୍ ରାଉତ ବାବୁ କହିଲେ ଯେହେତୁ ଅଛି ଆହୁରି ବହୁତ ଦିନ, 8ରୁ 14 ତାରିଖ ପର୍ଯ୍ୟନ୍ତ ଅଛି, ତ ସେବେ ଆସିଲେ ନେବୁ, ଏବେ ଏତେ ତରତର ହେବା ନାହିଁ। ବଟ୍ ମୁଁ ଆପଣମାନଙ୍କ ପାଇଁ, କେବଳ ଆପଣଙ୍କୁ ଦେଖେଇବା ପାଇଁ କି ଆମର ପଲ୍ଲିଶ୍ରୀ ମେଳାରେ କ'ଣ କ'ଣ ସବୁ ପଡ଼ୁଛି, ସେଥିପାଇଁ ମୁଁ ପଳେଇ ଆସିଥିଲି ଦୁଇ ଜଣ ଯାକ। ଏଠି ବହୁତ ବଢ଼ିଆ ବଢ଼ିଆ ଡେକୋରେସନ୍ ପାଇଁ, ସବୁ ହୋମ୍ ଡେକୋରେସନ୍ ପାଇଁ ବଢ଼ିଆ ଜିନିଷ ବିକା ହେଉଥିଲା। ବହୁତ ନିଖୁଣ ଭାବରେ ସବୁ କାମ ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ମୋତେ ଜାଣିକି ଖୁସି ବି ଲାଗୁଥିଲା କି ଏତେ ସାରା ଲୋକ ଆମକୁ ଦେଖୁଛନ୍ତି, ମୋ ସବସ୍କ୍ରାଇବର ମାନେ ସଡ଼ନଲି ଆସିଲେ ମୁଁ ଦେଖା ହେଉଛନ୍ତି। ବହୁତ ବଢ଼ିଆ ଲାଗେ ମୋତେ ଯେତେବେଳେ ସମସ୍ତେ ଆସିକି ମୋ ସହିତ ଦେଖା ହୁଅନ୍ତି। ତ ମୋତେ ଖୁସି ଲାଗେ କି ହଁ, କିଛି ତ ଭଲ କାମ କରୁଛି, ଯେଉଁଥିପାଇଁ ଲୋକ ମୋତେ ଆପ୍ରିସିଏଟ୍ କରୁଛନ୍ତି। ଆଉ କିଛି ହେଟର୍ସ ଅଛନ୍ତି, ଯେଉଁମାନେ ଗୋଟେ ଦୁଇଟା ଏମିତି ଖରାପ କମେଣ୍ଟ କରୁଛନ୍ତି, ବଟ୍ ମୁଁ ସେସବୁ ଧ୍ୟାନ ଦେଉନି, କାହିଁକିନା ମୋତେ ଏତେ ସାରା ଲୋକ ଭଲ ପାଇବା ଦେଉଛନ୍ତି। ଆଉ ଏଠି ତ ଆପଣମାନେ ଜାଣିଥିବେ, ଛୋଟବେଳେ ଆପଣମାନେ ସବୁବେଳେ ଖେଳିଥିବେ। ଛୋଟବେଳେ ଫିଲ୍ମ ମାନଙ୍କରେ ମୋର ଭାରି ଦେଖେ, ତ ମୋର ବି ଇଚ୍ଛା ହୁଏ ମୁଁ ଯେବେ ବଡ଼ ହେବି ଏମିତି ଆଣିବି। ତ ମୁଁ ରାଉତ ବାବୁଙ୍କୁ ଅପିଲ୍ କରୁଥିଲି କି ମୋତେ ଏମିତି ଗୋଟେ ଗିଫ୍ଟ ଦେବ ମୋ ବର୍ଥଡେକୁ, ମୋତେ ଏଇଟା ଦରକାର। ବଟ୍ ଏଇଟା ଏବେ ଆଣିବୁନି। ଆମର ଇୟରିଙ୍ଗସରେ ମୋର ବହୁତ ୱିକନେସ୍ ଅଛି। ତ ଦେଖିଲା ଟାଇମ୍ରେ ସବସ୍କ୍ରାଇବର ଆମର ଦେଖା। ତ ଏମାନେ ବହୁତ ସୁଇଟ୍ ଆଣ୍ଡ ଫ୍ରେଣ୍ଡଲି ଥିଲେ। ଯେତେବେଳେ ବି ଆପଣମାନେ କିଏ ବି ଆସିକି ଆମକୁ ଟିକେ ତାରିଫ କରିଦିଅନ୍ତି, ଆପ୍ରିସିଏଟ୍ କରନ୍ତି, ଆମକୁ ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ଇମାଜିନ୍ କରିପାରିବିନି।
ବୁଲିବା ପାଇଁ ଏଠିକି ମୋତେ ଖାଲି ଇଏ କହିଲେ, ଚାଲ ଯିବା, ଖାଲି ଲକ୍ଷ୍ମୀ ଖାଲି ବୁଲି ଦେଇକି ଆସିବା, ଖାଲି ରାଉଣ୍ଡ ମାରିଦେଇକି ଆସିବା। ଏଠିକି ଆସିବା କ'ଣ, ଏଟା ନେବି, ହେଟା ନେବି, ଏଟା ଖାଇବି, ହେଟା ଖାଇବି।
ବଟ୍ ମୁଁ ଆଜି ନେବିନି। ମୁଁ ହେଉଛି ମୋ ଏରିଆଟା ହେଲା।
ଚલો, କ'ଣ ଖାଇବ? କ'ଣ ହେଲା? ଜୋତା ଛିଡ଼ିଗଲା କୋଉଠି? ମେସୋ।
ମେସୋ ପ୍ରଡକ୍ଟ।
ଗୋଟେ ଝିଅ କ'ଣ ଚାହେଁ? ଏତେ ଲୋକ ଭିତରେ ବି ଯଦି ସିଏ କିଛି କାହା କଥା ନ ଭାବିକି ମୋ ପାଦ ଧରିକି ମୋ ଚପଲ ଠିକ୍ କରୁଛନ୍ତି, ଆଉ କ'ଣ ଦରକାର ଗୋଟେ ଝିଅକୁ? ତ ସେଇ ଟାଇମ୍ରେ ଆମେ ଖାଇବା କିଣୁଥିଲୁ, ବଟ୍ ଆମର ଆଉ କିଛି ସବସ୍କ୍ରାଇବର୍ସ ଦେଖା ହେଇଗଲେ। ଦେନ୍ ଏଠୁ ଆମେ ଘରକୁ ଫେରିଲା ଟାଇମ୍ରେ ରାତି, ଏତେ ରାତିରେ ଦୁଇଟା ଯାକ କ୍ରିସ୍ ହେରିକା ବୁଲୁଛନ୍ତି କେମିତି। ଦେନ୍ ଆମେ ଖାଇବା ଖାଉଥିଲୁ, କାହିଁକିନା ମୋ ଭାଇ ଆଜି ଘରକୁ ପଳେଇ ଆସିছে। ଆମ ଘର ଆଜି ପୁଣି ହାଉସଫୁଲ୍, କାହିଁକିନା ଆମେ ସମସ୍ତେ ଆଜି ପ୍ରେଜେଣ୍ଟ ଅଛୁ। ତ ଏଠି ଭାଇ ଆଣିଥିଲା ହାରି କ୍ୟାଣ୍ଟିନ୍ରୁ ଗୋଟେ ବ୍ୟାଗ୍, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା ଦେଖନ୍ତୁ। ତା ସହିତ ଆମେ ଖାଇବା ଯାହା ଆଣିଥିଲୁ ସବୁ ଏଠି ବସିକି ମିଶିକି ସାଙ୍ଗ ହେଇକି ବାପା, ମମି, ଭାଇ, ରାଉତ ବାବୁ, ମୁଁ ସମସ୍ତେ ପୁରା ଫ୍ୟାମିଲି ଖାଉଥିଲୁ। ତ ଗାଇଜ୍, ନେକ୍ସଟ ଆସିବ ଆମର ବଡ଼ ବ୍ଲଗ୍ ଲକ୍ଷ୍ମୀ ପୂଜା।